ଓଡିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବୀରତ୍ୱ ଗାଥାକୁ ନେଇ ପ୍ରଥମ ଥର ପାଇଁ ଭୂମିପୁତ୍ର ନାମରେ ଏକ କମ୍ପ୍ୟୁଟର ଗେମ୍ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ଗୀତା ଇଞ୍ଜିନିୟରିଂ କଲେଜର ଛାତ୍ରମାନେ। ଭୂମିପୁତ୍ର ଖେଳ ଜରିଆରେ ସେମାନେ ଓଡିଶାର ଇତିହାସକୁ ପୁଣି ଥରେ ଉଜ୍ଜୀବିତ କରିବାରେ ସକ୍ଷମ ହୋଇଥିବା କହିଛନ୍ତି। ଭୂମିପୁତ୍ର ଗେମ୍କୁ ଆସନ୍ତା 5 ତାରିଖରେ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଜୟନ୍ତୀ ଅବସରରେ ସେମାନେ ଭେଟି ଦେବେ, ଯାହାକି ଗୌରବ ଗୋ ଟେକ୍ନୋଲୋଜି ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ଖେଳରେ ତିନୋଟି ସୋପାନ ରହିଛି। ସୁଦୂର ଇଣ୍ଡୋନେସିଆରୁ କିପରି ଭାବେ ନିଜ ବୀରତ୍ୱ ଦେଖାଇ ବିଜୁ ପଟ୍ଟନାୟକ ସେନା କବଳରୁ ବନ୍ଦୀ ହୋଇଥିବା ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କୁ ଉଦ୍ଧାର କରିଥିଲେ, ସେସବୁ ଭୂମିପୁତ୍ର ଖେଳରେ ରହିଛି। ଏହି ଖେଳ ଜରିଆରେ ସେମାନେ ପୁଣି ଥରେ ଓଡ଼ିଶା ଇତିହାସକୁ ଜୀବନ୍ତ କରିବାକୁ ପ୍ରୟାସ କରିଛନ୍ତି। ଏଥିପାଇଁ ବିଟେକ୍ ଛାତ୍ରମାନେ ଦିନରାତି ଏକ କରି ସଫଳତା ପାଇଥିବା କଥା କହିଛନ୍ତି।
इस गेम का हम लोग का मुख्य उद्देश्य है कि बीजू पटनायक के बारे में उड़ीसा और उड़ीसा के बाहर के लोग जान सकें। इस गेम के माध्यम से उनका इंडोनेशियन अभियान, जिसमें उन्होंने इंडोनेशिया के फ्रीडम स्ट्रगल में काफ़ी बड़ा रोल प्ले किया, उसके बारे में जानकारी दी जाएगी।
ଏ ଗେମ୍ଟି ଓଡ଼ିଶା ବାସୀଙ୍କୁ, ଓଡ଼ିଶାର ପିଲାମାନଙ୍କୁ ଏହା ଶିଖାଇବ ଯେ ବିଜୁବାବୁ କେତେ ମହାନ ଥିଲେ। ଭୁଲି ଯାଇଥିବା ବିଜୁବାବୁଙ୍କର ଗାଥାକୁ ସେମାନେ ପୁନର୍ବାର ଜାଣିପାରିବେ ଆଉ ଗେମ୍ ମାଧ୍ୟମରେ ଜାଣିବା ଦ୍ୱାରା ସେମାନେ ବିଜୁବାବୁଙ୍କର ବୀରତ୍ୱକୁ ଅଧିକ ସମୟ ପାଇଁ ମନେ ରଖିପାରିବେ। ସେ ଉଦ୍ଦେଶ୍ୟରେ ଆମେ ଏ ଗେମ୍ଟି ତିଆରି କରିଛୁ।
ଏଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଭଲ ଭାବେ ଖେଳିପାରିବେ। ଏହା ଏକ ସର୍ବସାଧାରଣୀୟ ବହୁତ ହିତକାରୀ ଗେମ୍ ଗୋଟେ ଅଟେ। ଏହା 5 ତାରିଖ ଦିନ ୱେବସାଇଟ୍ରେ ଉପଲବ୍ଧ ହେବାକୁ ଯାଉଅଛି।
ଲୋକମାନଙ୍କ ମନରେ ସେ ସାହସିକତା ଆଉଥରେ ଆଣିବା ପାଇଁ ସେମାନେ ଗୋଟେ ନୂଆ ଚେଷ୍ଟା କରିଛନ୍ତି ଏ ଗେମ୍ ମାଧ୍ୟମରେ। ମୁଁ ତାଙ୍କୁ ଏ ଗେମ୍ର ଡେଭଲପମେଣ୍ଟ କରିବା ପାଇଁ ତାଙ୍କୁ ବହୁତ ବଧେଇ ଦେଉଛି ଏବଂ ତାଙ୍କୁ କାମନା କରୁଛି ସେ ଆହୁରି ନୂଆ ନୂଆ ବହୁତ ଭଲ ଗେମ୍ ଡେଭଲପ୍ କରନ୍ତୁ ଏବଂ ସାରା ଭାରତରେ ପ୍ରସିଦ୍ଧି ଲାଭ କରନ୍ତୁ।